ମନେ ପକାନ୍ତୁ। ଭଗବାନ ନିଜେ ସେବା କରନ୍ତି ଭକ୍ତଙ୍କର, ଯିଏ ଭକ୍ତ। ଆସନ୍ତୁ, ଅନେକ ଭକ୍ତମାନେ ମନ ଭିତରେ ତାଙ୍କର ଭାବନା ଭିନ୍ନ ଭିନ୍ନ ଥାଏ। କ'ଣ କହିବେ? ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଆଜ୍ଞା ଦୀନବନ୍ଧୁ ରାଉତ। ମୁଁ ଯାଜପୁର ଡୁବୁରି କଳିଙ୍ଗନଗରରୁ ଆସିଅଛି।
ଯାଜପୁର ବନ୍ଧୁ, ଏ ବନ୍ଧୁ କଥା କହୁ କହୁ ଆପଣ ବନ୍ଧୁଙ୍କ ଘରକୁ ଆସିଛନ୍ତି। ଆପଣ ଦୀନବନ୍ଧୁ, ସିଏ ହେଉଛନ୍ତି ଜଗତ ବନ୍ଧୁ।
ଆଜ୍ଞା, ସିଏ ତ ଆଜ୍ଞା 56 କୋଟି ଦେବତାଙ୍କର ସିଏ ଆଜ୍ଞା ରକ୍ଷକ ଏବଂ ସିଏ କର୍ତ୍ତା।
56 କୋଟି କର୍ତ୍ତା ସିଏ ଜୀବଙ୍କର। ହଉ ଦୀନବନ୍ଧୁ, ଆପଣ ଟିକେ କହିବେ, ଜଗବନ୍ଧୁଙ୍କ ସମ୍ପର୍କରେ କହିବେ ନା ଆପଣ ଅନୁଭବ କରିଥିବା ଜଗବନ୍ଧୁ ଦେଇଥିବା କୃପା କଲ୍ୟାଣ କଥା କହିବେ?
ଜଗବନ୍ଧୁ ଦେଇଥିବା କୃପା କଥା ଆଜ୍ଞା କହିବି।
କୁହନ୍ତୁ।
ମୋର ଆଜ୍ଞା, ମୁଁ ଜଣେ ମନ୍ଦିର ଶିଳ୍ପୀ। ମୁଁ ମନ୍ଦିର ଆଜ୍ଞା ଯେତେ ମନ୍ଦିର କରେ, ପ୍ରଭୁଙ୍କର ଆଗେ ପ୍ରଥମେ ଆଜ୍ଞାମାଳ ନେଇକି ମୁଁ ଆଗେ କାମ କରେ। କିନ୍ତୁ ପ୍ରଭୁଙ୍କର ଆଜ୍ଞାମାଳ ନ ନେଲା ପର୍ଯ୍ୟନ୍ତ ମୁଁ ରତ୍ନବୋଧ କରେ ନାହିଁ। ତେଣୁକରି ପ୍ରଭୁ ମୋର ତିନୋଟି ଝିଅ ଦେଲେ। ଗୋଟିଏ ଝିଅ ମୃତ, ଆଉ ଦୁଇଟି ଝିଅ ଜୀବିତ ଅଛନ୍ତି। ମୁଁ ପ୍ରଭୁଙ୍କୁ ଦିନେ କହିଲି, ପ୍ରଭୁ ଜଗନ୍ନାଥ, ମୁଁ ଆପଣଙ୍କର ପ୍ରାସାଦ ନିର୍ମାଣ କରୁଛି, କିନ୍ତୁ ମୋତେ କ'ଣ ମୋତେ ପୁଅଟିଏ ଦେବେନି? କିନ୍ତୁ ଯାହା ହଉ, ମୁଁ କହିଲି ପ୍ରଭୁ ଆପଣ ଜଗନ୍ନାଥଙ୍କୁ ମୁଁ କହିକି ଯାଉଛି। ତାପରେ ମୁଁ ବଳଭଦ୍ରଙ୍କୁ କହିଦେଇକି ଗଲି। ମୁଁ କହିଲି ପ୍ରଭୁ, ଜଗନ୍ନାଥଙ୍କର 56 କୋଟି ଜୀବଜନ୍ତୁଙ୍କର ତାଙ୍କର ଦାୟିତ୍ୱ ତାଙ୍କ ଉପରେ ଅଛି, କିନ୍ତୁ ଆପଣଙ୍କର ଦାୟିତ୍ୱ ଟିକେ ରହିଲା, ଆପଣ ତାକୁ ଟିକେ ମନେ ପକାଇଦେବେ, ପ୍ରଭୁଙ୍କୁ ଟିକେ ମନେ ପକାଇଦେବେ ଏ କଥା। କିନ୍ତୁ ମୁଁ ଏଇ କଥା ବେଶୀ ବଳଭଦ୍ରଙ୍କୁ ଆଉ ସୁଭଦ୍ରା ମାଆଙ୍କୁ ଏକଥା କହିକି ଯାଇଥିଲି, ପ୍ରଭୁଙ୍କୁ ଟିକେ ଜଣେଇଦେବେ। କାହିଁକିନା ପ୍ରଭୁ ତ ବିଜି ଲୋକ ନା, ବିଜି ଦେବତା ସିଏ, ଆଉ ସିଏ କାଳେ ତାଙ୍କ ମନେ ପଡ଼ିବ ନ ପଡ଼ିବ କାଳେ ଅଧମର କଥା। ତେଣୁକରି ପ୍ରଭୁକୁ ଆପଣ ଟିକେ ନିଜେ ଜଣେଇଦେବେ। ଯାହା ହଉ ପ୍ରଭୁ ମୋ କୃପା, ତାଙ୍କର କୃପା ହେଲା, ମୋତେ ଅନେଇଲେ, ମୋର ପୁଅଟିଏ ଜନ୍ମ ହେଲା ଆଜ୍ଞା। ମୁଁ ଆଜି ଆସି ପ୍ରଭୁଙ୍କ ପାଖରେ ନେତଟିଏ ବାନ୍ଧିକି ଯାଉଛି।
ପୁଅ କେତେ ବର୍ଷ ଭିତରେ ହେଲା ଆପଣଙ୍କ?
ଆଜ୍ଞା, ଦୋଟି ଝିଅ ପରେ 10 ବର୍ଷ ପରେ ହେଲା ଆଜ୍ଞା।
10 ବର୍ଷ ଆପଣଙ୍କୁ ପ୍ରଭୁଙ୍କୁ ଡାକିବାକୁ ପଡ଼ିଲା ନା ଯୋଉଥରକ ସମର୍ପିତ ହେଇଗଲେ 10 ମୁହୂର୍ତ୍ତରେ ସେତିକି ବେଳେ ଆପଣ ପ୍ରାପ୍ତି ହେଇଗଲେ?
ଆଜ୍ଞା ହେଲା, ଯେବେ ମୁଁ ସମର୍ପିତ ହେଇଥିଲି ତା ପରେ ପରେ ମୋର ପୁତ୍ର ସନ୍ତାନ ମୋ କୋଳକୁ ଆସିଲା।
ହଉ, ସୁନ୍ଦର ଅନୁଭବର କଥା ଆପଣ ଦୀନବନ୍ଧୁ କହିଛନ୍ତି। ଜଗତ ବନ୍ଧୁ, ଜଗତ ତାଙ୍କର ସେଇ ଅନାଥର ବନ୍ଧୁ ଯିଏ ଆପଣଙ୍କୁ କୃପା କଲ୍ୟାଣ କରିକି ଅନୁଭବ ଦେଇ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କୁ ଅନୁଭବ କରି କେମିତି ଶବ୍ଦରେ ସିଏ କହିଦେଇ ଗଲେ ଭକ୍ତ ଜଣକ, ନା ଜ୍ଞାନ ନା ଶାସ୍ତ୍ର ନା ମନ୍ତ୍ର କିଛି ରହିଛି। ନିଶ୍ଚିତ ଭାବରେ କହିଲେ ମୋର ପିଲା ନଥିଲା, ପୁଅ ନଥିଲା, ପ୍ରଭୁ ମୁଁ ତମ ଘର କରୁଛି, ମୋତେ ଖଣ୍ଡେ ବା ମୋତେ ଗୋଟିଏ ପୁଅ ଦେବେ ନାହିଁ? ପୁଣି ଜଗନ୍ନାଥ ବ୍ୟସ୍ତବହୁଳ ସମସ୍ତ ଜୀବଙ୍କର କଥା ସିଏ ବୁଝୁଛନ୍ତି, ତାଙ୍କ କଥା ମନ ନ ପଡ଼ିବ ବୋଲି ତା ଭକ୍ତର କଥା ବଳଭଦ୍ରଙ୍କୁ କହିଦେଇ ଗଲେ। ବାସ୍ତବରେ ଯିଏ ମାର୍ଗ ଖୋଜୁଥାଏ, ଯିଏ ସମର୍ପିତ ହେଇଯିବ, ସେ ପ୍ରଭୁ ତାକୁ ମାର୍ଗ ଦେଇଦେବେ। ଜଗନ୍ନାଥ ବଳଭଦ୍ର, ଆପଣ ଯେତେବେଳେ ଦୁଃଖ କହିବେ, ଜଗନ୍ନାଥ ହେଉଛନ୍ତି ବଳଭଦ୍ରଙ୍କର ଶ୍ରବଣ ଶକ୍ତି। ବଳଭଦ୍ରଙ୍କୁ କହିବେ, ବଳଭଦ୍ର ଶୁଣିବେ, ସୁଭଦ୍ରା ଇଚ୍ଛା କରିବେ, ମହାପ୍ରଭୁ କରିବେ। ତେଣୁ ସିଏ ତ ନିଜେ ବଳଭଦ୍ରଙ୍କୁ ମନେ ପକେଇଦେଲେ, ପ୍ରଭୁ ଟିକେ ଆପଣ ପ୍ରଭୁଙ୍କୁ ଟିକେ ମନେ ପକେଇବେ ଏ ଦୁଃଖୀର କଥା, ଫଳପ୍ରାପ୍ତି ସୁନିଶ୍ଚିତ। ଆଉ ଆସନ୍ତୁ ଏ ଭକ୍ତି ଭାବକୁ ପୁଣି ଥରେ ଆଗେଇ ନେବା ପାଇଁ ସେଇ ଭକ୍ତମାନେ ନା କ'ଣ?
ତ୍ରିଲୋଚନ ମାଝୀ।
କୋଉଠୁ ଆସିଛନ୍ତି?
ମଞ୍ଜୁ ରୋଡ଼, ଥଇଳା, ଭଦ୍ରକ ଜିଲ୍ଲା।
ଭଦ୍ରକରୁ। ଅନୁଭୂତି ମହାପ୍ରଭୁଙ୍କର ପାଇଥିବେ ନିଶ୍ଚିତ। ମହାପ୍ରଭୁଙ୍କୁ ଦିନ ସାରା କେତେ ସମୟ ଡାକନ୍ତି?
ଡାକେ, ମୁଁ ସଞ୍ଜ ସକାଳେ ସାର୍ ଡାକେ।
ସଞ୍ଜ ସକାଳେ, ଭଲ କଥା। ଅନୁଭବ ଟିକେ କଥା କହିଲେ, କ'ଣ ଅନୁଭବ କୃପା ପାଇଛନ୍ତି?
କୃପା କ'ଣ ମାନେ ମୋର ମୁଣ୍ଡ ପାଣି ଜମି ଯାଇଥିଲା। ଯଦି ପାଣି ଯାଇଥିଲା କଟକ ଆଇନି, କଟକର କହିଲେ ଏଇଟା ଅପରେସନ୍ ହେଲେ ଯାଇକି ଭଲ ହେବ। ଆଉ ମୁଁ ସେଇଠୁ କହିଲି ବା ଜଗନ୍ନାଥକୁ ସେଇଠୁ ଜୁହାର ହେନି। ମୁଁ କହିଲି ବା ମୋ କତିରେ ଧନ ନାହିଁ, ସମ୍ପତ୍ତି ନାହିଁ, କିଛି ନାହିଁ, ମୋର ପ୍ରଭୁ ତମରି ନାଁ ଧରିକି ମୁଁ ଆଉ କଟକ ଗଲିନି, ତମରି ନାଁ ଧରିକି ମୁଁ ରହିନି। ଆଉ କିନ୍ତୁ ସେ 20 ବର୍ଷ ହେଲା ମୁଁ ଟୋଟାଲ କଟକ ଯାଉନାହିଁ କି ମାନେ ମୁଣ୍ଡ ବିନ୍ଧୁଛି, କିନ୍ତୁ ସେଇ ଭଗବାନଙ୍କୁ ଡାକିକି ସକାଳେ ସଞ୍ଜ ସକାଳେ ମୋ କର୍ମ କରି ଚାଲିଛି।
ପ୍ରଭୁଙ୍କୁ ଡାକି କର୍ମ କରି ଚାଲିଛନ୍ତି। ପ୍ରଭୁଙ୍କ ଉପରେ କ'ଣ ପ୍ରଗାଢ଼ ବିଶ୍ୱାସ ଅଛି ଯେ?
ବିଶ୍ୱାସ ଅଛି। ଆଉ କଟକ ମୁଁ ଗଲି ନାହିଁ କି ଆଉ ଯାଇନାହିଁ ମେଡ଼ିକାଲ, ମୋଟେ ଯାଇନି। ଆଉ ସେଇ ପ୍ରଭୁଙ୍କୁ ମୁଣ୍ଡ ମାରି ମୋର ଚଳୁଛି।
ବର୍ତ୍ତମାନ ସେଇ ଯେଉଁ ଅନୁଭବ କରୁଥିଲେ ଯନ୍ତ୍ରଣା, ସିଏ ଅଛି ନା ନାହିଁ?
ଯନ୍ତ୍ରଣା ଅଛି, କିନ୍ତୁ ପ୍ରଭୁଙ୍କ ଦୟାରୁ ହେଉଛି, ବେଳେ ବେଳେ ହେଉଛି। ସେଇ ପ୍ରଭୁଙ୍କୁ ମୁଣ୍ଡ ମାରି ମୋର ଭଲରେ ଚାଲିଛି।
ନାଇଁ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭକ୍ତି ରଖନ୍ତୁ।
ଦେହ ଶରୀର କଥା ନିଶ୍ଚିତ ଭାବରେ ସେ ପ୍ରଭୁ ହିଁ ଔଷଧ ଭିତରେ ରହିବେ। ପ୍ରଭୁ ହିଁ ଓଟି ଭିତରେ ଏମିତି ଅନେକ ଭକ୍ତଙ୍କୁ ପ୍ରଭୁ ଅପରେସନ ଓଟିରେ ବି ହାତ ଧରି ଉଦ୍ଧାର କରିଛନ୍ତି। ବିଶ୍ୱାସ ଗୋଟିଏ ପଟେ ତାଙ୍କ ପାଖରେ ରହିବ, କର୍ମ କିନ୍ତୁ ଆମେ କରିବା ନିଶ୍ଚିତ ଭାବରେ।
ହଁ, ପ୍ରଭୁଙ୍କୁ ମୁଁ ମୁଣ୍ଡ ମାରିଛି ସକାଳେ ସଞ୍ଜେ, ସକାଳେ ସଞ୍ଜେ ମୁଣ୍ଡ ଡେଲି ମାରୁଛି, ଡେଲି ମାରି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ସମର୍ପି ଯିବା, ପ୍ରଭୁ ମୋ ପାଖରେ ଅର୍ଥ ନାହିଁ, ଧନ ନାହିଁ, ମନୋବଳ ନାହିଁ, କୌଣସି ବଳ ନାହିଁ, ମୁଁ ହେଉଛି ଭିକାରୀ, ଆପଣ ହିଁ ଭିକାରୀର ବଳ, ତେଣୁ ଆପଣ ହିଁ ମୋତେ ସାହାଯ୍ୟ କରିବେ। ଆସନ୍ତୁ ସେଇ ଭାବକୁ ଆଗ ପରୀକ୍ଷା କରନ୍ତି ପ୍ରଭୁ। ପ୍ରଭୁ ଦେଖନ୍ତିନି ୟାର କେତେ ବଡ଼ ଦୁଃଖ ଅଛି, କାରଣ ପ୍ରଭୁଙ୍କ ପାଇଁ ବଡ଼ ଦୁଃଖ କିଛି ସମସ୍ୟା ନୁହେଁ। ଯେଡ଼େ ବଡ଼ ଦୁଃଖ, ଯେଡ଼େ ପାହାଡ଼ ପରି ଦୁଃଖ ବି ମହାପ୍ରଭୁ ଖଣ୍ଡନ କରିଦେବେ। କିନ୍ତୁ ଦେଖନ୍ତୁ ତାର ସମର୍ପିତ ଭାବ, ଡାକିବାର ତାର ବ୍ୟାକୁଳତା। ଆପଣଙ୍କ ନାଁ କ'ଣ?
ସନ୍ତୋଷ କୁମାର ସାମଲ। ସନ୍ତୋଷ କୁମାର ସାମଲ।
କୋଉଠୁ ଆସିଛନ୍ତି?
ଯାଜପୁର ନିୟର ଚଣ୍ଡିଖୋଲ।
ଯାଜପୁର ନିୟର ଚଣ୍ଡିଖୋଲ। ଚଣ୍ଡିଖୋଲ ରହିଲା କଟକ ଛତିଆ ପାଖରେ, ଯାଜପୁର ରହିଲା ସିଆଡ଼େ ଜାରକା, କୁଆଖିଆ, ପାଣିକୋଇଲି ସବୁ ଡେଇଁଲା ପରେ ଯାଜପୁର। ହଉ, ଚଣ୍ଡିଖୋଲ କୋଉଠି?
ଚଣ୍ଡିଖୋଲ ପଟୁଣିଆ ଗ୍ରାମ।
ଏକା ଆସିଛନ୍ତି ନା ପ୍ରଭୁଙ୍କୁ ଦର୍ଶନ କରିବାକୁ ପରିବାର ଆସିଛନ୍ତି?
ନା, ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଏକା ଆସିଛି। ଆଡ଼େ ବି ମୋର ଟିକେ ପର୍ସନାଲ କାମ ଥିଲା, ମୁଁ ଆଜି ବାଇକ୍ ଯୋଗେ ପଳେଇ ଆସିଲି। ଆସିକି ଏଠି ଭିତରକୁ ଯାହା ହଉ ଭିଡ଼ ତ ଜୋର, ଭିଡ଼ ତ ଜୋର। ଭିତରକୁ ଦର୍ଶନ କରିବାକୁ ଗଲେ ପେଲା ଠେଲା ଭିତରେ ସିଆଡ଼ୁ ଗୋଟେ ମାନେ କ'ଣ ତୁଳ ଇଏ ଆମର ଗେଣ୍ଡୁ ହାରଟେ ଆସିକି ମୋ ବେକରେ ପଡ଼ିଲା। ମୁଁ ଏଠୁ ହଠାତ୍ ମାଳଟାକୁ ଧରି ପକେଇଲି, ପଛକରୁ କିଏ କିଛି ଲୋକ ଭିଡ଼ି ନେଇଗଲେ। ମୋ ହାତରେ କିଛି ଅଂଶ ରହିଗଲା, ମାନେ ମୁଁ ଭାବୁଛି ଗେଣ୍ଡୁର କିଛି ପାଖୁଡ଼ା ରହିଗଲା। ତ ମୁଁ ହାତ ଧରିକି ପ୍ରଭୁଙ୍କୁ ଦର୍ଶନ ସାରିକି ଯେତେବେଳେ ପଦାକୁ ବାହାରି ଦେଖେ, ସେ ହାତରେ ମୋର ଦୟଣା ଅଛି, ଟିକେ ପାଇଛି, ଆହୁରି ବି ଅଛି, ପକେଟରେ ଅଛି ଦୟଣା। ଏଇଟା ହେଉଛି ଆଜିର ଅନୁଭୂତି। ଆଉ ଦୀର୍ଘ 2016 ମସିହାରେ ଗୋଟେ ଅନୁଭୂତି କହିବି। ମୁଁ ଏଲ୍ଆଣ୍ଡଟିରେ, ଏଲ୍ଆଣ୍ଡଟି ପ୍ରୋଜେକ୍ଟ ଯେଉଁ ମେଡ଼ିକାଲ ପ୍ରୋଜେକ୍ଟ ଚାଲୁଥିଲା, ମେଡ଼ିକାଲ କଲେଜ ପ୍ରୋଜେକ୍ଟ, ସେଠି କାମ କରୁଥିଲି। ସେଦିନ ଦେବସ୍ନାନ ପୂର୍ଣ୍ଣିମା ଥାଏ। ମୁଁ କାମ ସାରି, ଡ୍ୟୁଟି ସାରି 6ଟା ବେଳକୁ ବାହାରିଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। 6ଟା ବେଳେ ବାହାରିଲି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆସିକି ଲମ୍ବା ଲାଇନ୍ ପୁରା ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ଲାଗିଥାଏ। ମୁଁ ଏଠୁ ଲାଇନ୍ରେ ଆସି ଆସି ଧୀରେ ଧୀରେ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲି। ମହାପ୍ରଭୁ ପ୍ରଭୁଙ୍କ ପାଖରେ ପହଞ୍ଚିଲା ବେଳେ ଦେଖିଲି ସେତେବେଳେ ମାନେ କ'ଣ ନୀତି ଚାଲିଛି, ସନ୍ଧ୍ୟା ଧୂପ କି ଦୀପର ଧୂପ ଏମିତି ଚାଲିଛି। ସବୁ ପଣ୍ଡାମାନେ ପୁରା ମହାପ୍ରଭୁ ଘେରିକି ଅଛନ୍ତି। ସେତିକିବେଳେ ଆମର ଲାଇନ୍ଟି କ୍ରସ୍ କରୁଛି। ମୁଁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲି ନାହିଁ। ମନରେ ବହୁତ କଷ୍ଟ ହେଲା। ମୁଁ କହିଲି ଏତେ ପରିଶ୍ରମ କରି ଆସିଲି, ମହାପ୍ରଭୁ କ'ଣ ଦର୍ଶନ ଦେଲେନି, କ'ଣ ଅସୁବିଧା ହେଲା? ଯାହା ହଉ ଏମିତି କହି କହି ପେଲାପେଲି କରିକି ଆମ ଲାଇନ୍ଟାକୁ ଆଗକୁ ବଢ଼େଇ ଦେଲେ। ମନରେ ବହୁତ କଷ୍ଟ ହେଲା, ଭୋକ ବି ପ୍ରବଳ ହେଲାଣି, ସେତେବେଳେ 9:30 10 ହେଲାଣି। ତାପରେ ମୁଁ ଏମିତି ବୁଲି ଆସୁଛି, ସେତେବେଳେ ମହାପ୍ରଭୁଙ୍କ ଧୂପ ନୀତି ସବୁ ପଣ୍ଡାମାନେ ବୋଝରେ ବୋହିକି ନେଇକି ଯାଉଛନ୍ତି। ସେତିକିବେଳେ ଜଣେ ପଣ୍ଡା ଗଲେ, ସିଏ କାଢ଼ି ସେ ଲାଇନ୍ଟାକୁ ଭୁଟ ଭାଟ କାଢ଼ିଲେ, ଏମିତି ଆଡ଼େଇ ଦେଲେ, କିଛି ଲୋକ ଆଡ଼େଇ ହେଇଗଲେ। ମୁଁ ସେଇଠି ଥିଲି, ସେ ଲାଇନ୍ରେ ପୁଣି ସଂଯୋଗ ହେଇଗଲି। ଯାଇକି ମହାପ୍ରଭୁଙ୍କ ଦର୍ଶନ କଲି, ବହୁତ ସୁନ୍ଦର ଶୃଙ୍ଖଳିତ ଭାବରେ ଦର୍ଶନ ହେଲା। ତାପରେ ଆସିଲା ବେଳକୁ ପ୍ରବଳ ଭୋକ, ସେତେବେଳୁ 11ଟା ଖଣ୍ଡେ ହେଲାଣି ରାତି। ସେଠୁ ଦୁଇଟା ଗରମ ଗରମ ମାନେ ମହାପ୍ରସାଦ ଖାଇଲି। ଖାଇକି ଯେତେବେଳେ ମନ୍ଦିର ବେଢ଼ାର ତଳକୁ ଆସିଲି, ଆସିଲା ବେଳକୁ 11:30 ଖଣ୍ଡେ ସମୟ ହେଲାଣି। ମୁଁ କହିଲି ମୁଁ ପଳେଇ ଯିବି। ତାପରେ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଅଟୋ ପାଇଗଲି। ସେଠୁ ଆଉ କୌଣସି ପ୍ରକାର ସୁବିଧା ପାରିଲିନି। ଆଉ ସେଠି କେଉଁଠି ରହିବି, କ'ଣ କରିବି? ମୁଁ କହିଲି ସାହସ କଲି, ମୁଁ କହିଲି 3 କିଲୋମିଟର ବାଟ ମୁଁ ଚାଲି ପଳେଇବି। ମୁଁ ଖୁବ୍ ଜୋରରେ ଚାଲୁଥାଏ। ଆଉ ସେତେବେଳକୁ ପ୍ରାୟ ରାତି 12ଟା ଉପରେ ହେଇଗଲାଣି। ମୁଁ ଖୁବ୍ ଜୋରରେ ମହାପ୍ରଭୁଙ୍କୁ ଡାକି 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 ଚାଲୁଥାଏ। ଏଇ ସମୟରେ କ'ଣ ହେଲା ନା, ପଛକରୁ ଗୋଟେ ବାଇକ୍ ବାଲା ଆସି ପହଞ୍ଚିଗଲା। ମୋତେ କହିଲା, ଆଉ ଭାଇନା କୁଆଡ଼େ ଯିବ? ମୁଁ କହିଲି ମୁଁ ବାଲି ସାହି ଯିବି। କହିଲା ଆଉ ନା ବାଲି ଗୁହାଳି ଯିବି। କହିଲା ହଁ ଆସ ଆସ ବସ, ମୁଁ ତ ଯିବି ସେ ତାରିଣୀ ମନ୍ଦିର ଯାକେ, ଆପଣଙ୍କୁ ନେଇ ଛାଡ଼ିଦେବି। ସେଠୁ ମୁଁ କହିଲି ହଉ ଠିକ୍ ଅଛି। ସେଠୁ ବସିଲା ପରେ ସେଠୁ ଦୁଃଖ ସୁଖ ହେଲୁ। ସେ କହିଲା କ'ଣ କରୁଛନ୍ତି? ମୁଁ କହିଲି ଏମିତି ଏଲ୍ଆଣ୍ଡଟିରେ କାମ କରୁଛି। ସେଠୁ ଯେମିତି ଯାଇକି ସେ ତାରିଣୀ ମନ୍ଦିର ହେଇଛି, ତାରିଣୀ ମନ୍ଦିରରୁ ଆମ ବସାଟା ହେଉଛି ଆହୁରି 1 କିଲୋମିଟର। ସେଠୁ ମୋତେ କହିଲେ ନାଇଁ ନାଇଁ ଚାଲ, ମୁଁ ତୁମକୁ ସେ ଛକରେ ଛାଡ଼ିଦେବି। ଛକରେ ଯେମିତି ପହଞ୍ଚି ମୁଁ କହିଲି ଆପଣ ଏଇଠୁ ଯାଆନ୍ତୁ। କହିଲେ ନାଇଁ ନାଇଁ ଚାଲ, ମୁଁ ତୁମକୁ ରୁମ୍ରେ, ତୁମ ରୁମ୍ରେ ଛାଡ଼ିଦେବି। ସେଠୁ ରୁମ୍ କତିକି ଯେତେବେଳେ ଆସିଗଲି, ସେଠୁ ମୁଁ କହିଲି ଏଥର ଆପଣ ଯାଆନ୍ତୁ। କହିଲେ ନାଇଁ ନାଇଁ ତୁମେ ଡାକ, ଗ୍ରିଲ୍ ବାଡ଼ା ଡାକ, ସେ କିଏ ଉଠିଲେ ତାପରେ ମୁଁ ଯିବି।
ସେଠୁ ମୁଁ ଗ୍ରିଲ୍ ବାଡ଼େଇଲି। ବାଡ଼େଇଲା ପରେ ସେଠୁ ପିଲାମାନେ ଚେଇଁକି ଶୋଇଥିଲେ, ଯେହେତୁ ମୁଁ ଯାଇନି, ଚେଇଁକି ଶୋଇଥିଲେ। ସେଠୁ ଆସି କବାଟ ଖୋଲିଲେ। ମୁଁ ସେଠୁ କ'ଣ କଲି, ଭିତରକୁ ଗଲି। ମୁଁ କହିଲି, ଏଥର ଆପଣ ଯାଆନ୍ତୁ। କହିଲେ, ହଁ, ମୁଁ ଏଥର ଆସୁଛି। ଏଇ ହେଉଛି ଅନୁଭୂତି।
ନିଶ୍ଚିତ ଭାବରେ ସୁନ୍ଦର ଅନୁଭୂତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ। ଭଗବାନ ଯାହାକୁ ସାହାଯ୍ୟ କରନ୍ତି, ଭକ୍ତକୁ ଯେଭଳି ସାହାଯ୍ୟ କରନ୍ତି, କିଭଳି ସୁରକ୍ଷା ଦିଅନ୍ତି, ସୁରକ୍ଷା କବଚ ହେଇ ଭକ୍ତଙ୍କର ତୁଣ୍ଡରେ ଏମିତି ସଦା ସର୍ବଦା ଭକ୍ତକୁ ଚାହିଁ ରହିଥିବେ। କାଣିକାଏ ବା ଟିକିଏ ଭକ୍ତକୁ ଯେଉଁ କିଛି ବିପଦ ଆସିଥାଏ, ମହାପ୍ରଭୁ ଟାଣି ଆଣିଥାନ୍ତି। ଆସନ୍ତୁ, ଭଗବାନଙ୍କ କଥା ତ ଭକ୍ତ କୁହନ୍ତି। ଅନେକ ଧର୍ମଶାସ୍ତ୍ର ଭଗବାନଙ୍କର ବର୍ଣ୍ଣିତ ଲୀଳାକୁ ବର୍ଣ୍ଣନା କରିଛନ୍ତି, କିନ୍ତୁ ପ୍ରଭୁଙ୍କର ହୃଦୟର ଭାବର କଥାକୁ ଭକ୍ତ ହିଁ କହିଥାନ୍ତି। କ'ଣ କହିବେ? ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ସିପ୍ରା ରାଣୀ ସାହୁ, ଯୋଡ଼ାରୁ ଆସିଛି, ଘର ଭଦ୍ରକ।
ଏତେ ବାଟ ଯୋଡ଼ା ନାଇଁ, ବଡ଼ବିଲ ଯୋଡ଼ା, ସେଠି କ'ଣ ଶାଶୁଘର?
ଆଜ୍ଞା, ଶାଶୁଘର।
ଆଜି ଆସିଛନ୍ତି ପୁରୀକୁ, ଜାଣିଥିଲେ ମହାପ୍ରଭୁଙ୍କର ଇଏ ଆଲୋକର ପର୍ବ ମହାପ୍ରଭୁ ପାଳନ କରୁଛନ୍ତି?
ନାଇଁ, ମୁଁ ଜାଣିଥିଲି ଆସନ୍ତାକାଲି ଦୀପାବଳି, କିନ୍ତୁ ଆଜି ପାଳନ ହେଉଛି ବୋଲି ମୁଁ ଜାଣିନଥିଲି।
ଆସନ୍ତାକାଲି ଦେବ ଦୀପାବଳି। କେତେ ଦିନ ମହାପ୍ରଭୁ କେତେ ଦିନ ଦେବ ଦୀପାବଳି ପାଳନ କରନ୍ତି?
ମୁଁ କହିପାରିବିନି ଆଜ୍ଞା।
3 ଦିନ। ଆମେ ପାଳନ କରୁଛୁ ତ ଦୀପାବଳି ଅମାବାସ୍ୟା, କିନ୍ତୁ ଦେବତାମାନଙ୍କର ଦେବ ଦୀପାବଳି ଆରମ୍ଭ ହୁଏ ଆଜିଠାରୁ ଆରମ୍ଭ ହେବ। ମାର୍ଗଶିର ମାସ କୃଷ୍ଣ ପକ୍ଷ ଇଏ ଚତୁର୍ଦ୍ଦଶୀ ଅମାବାସ୍ୟା ପ୍ରତିପଦ 3 ଦିନ।
ଆଜ୍ଞା।
ଆଉ କ'ଣ ଅନୁଭୂତି କୁହନ୍ତୁ?
ମହାପ୍ରଭୁଙ୍କର ଅନୁଭୂତି କ'ଣ କହିବି? ମୁଁ ଏବେ ଯେଉଁ ଆସିଲି, ମୁଁ ଭାବିନଥିଲି ମହାପ୍ରଭୁଙ୍କୁ ଦର୍ଶନ କରିପାରିବି ବୋଲିକି। ମୁଁ ଘରୁ ବାହାରିକି ଆସିଲା ବେଳକୁ ମହାପ୍ରଭୁଙ୍କୁ ବହୁତ ଗାଳି ଦେଇକି ଆସିଥିଲି। ଶରୀର ଭଲ ନଥିଲା। ମୁଁ କହିଲି, ପ୍ରଭୁ, ଏବେ ମୋତେ ନେଇକି ଯାଉଛ, ମୁଁ ଦର୍ଶନ କରିପାରିବି ନ ପାରିବି ସେଇଟା ତମ ଉପରେ ନିର୍ଭର କରେ। ମନରେ ବହୁତ ସନ୍ଦେହ ଥିଲା। ମୁଁ କହିଲି, ଦର୍ଶନ କରିପାରିବି ନ ପାରିବି, କିନ୍ତୁ ମହାପ୍ରଭୁ ଯାହା ଶରୀର ଭଲ ରଖିକି ମୋତେ ଦର୍ଶନ ବହୁତ ଭଲ ଭାବରେ ଦେଇଛନ୍ତି। ଆଉ ଏଇଟା ମୋତେ ବହୁତ ଖୁସି ଲାଗୁଛି। ମହାପ୍ରଭୁଙ୍କୁ ମାନେ ମୁଁ କୋଟି ଜୁହାର ହେଉଛି ଆଉ ଭୁଲ ବି ମାଗୁଛି ମୁଁ ଯଦି କିଛି କହିଥିବି। ଆଉ ବହୁତ ଭଲ ଦର୍ଶନ କରିଛି ଆଜି ପ୍ରଭୁଙ୍କୁ।
ଧନ୍ୟବାଦ ଦେବୀ ଆପଣଙ୍କୁ। ଏ କ୍ଷେତ୍ରକୁ ଆସି ଅଭିମାନ କ୍ରୋଧ ଆସିଥାଏ, କିନ୍ତୁ ଯେତେବେଳେ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇ କ୍ଷମା ମାଗିଦେବେ, ପ୍ରଭୁ ସମସ୍ତ କ୍ଷମା ଦେଇଥାନ୍ତି, ସମସ୍ତ ଦୋଷ କାଟି ଦେଇଥାନ୍ତି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ କିଭଳି ଭାବରେ ଭକ୍ତିର କଥା ପ୍ରକାଶ କରୁଛନ୍ତି। ଏଭଳି ଆଉ ଜଣେ ଆମ ସହିତ ଜଗନ୍ନାଥ ଧାମରେ ସାକ୍ଷାତ ହେବ, ମହାପ୍ରଭୁ ସାକ୍ଷାତ କରିବେ, ଏ ବିଶ୍ୱାସ ମୋର ଥିଲା। କାହିଁକିନା ଏ କ୍ଷେତ୍ର ଏ ବିଶ୍ୱାସର ଠାକୁରଙ୍କର କ୍ଷେତ୍ର, ବିଶ୍ୱାସ ଦେବତା ସିଏ ନିଜେ। ଆମେ ବିଶ୍ୱାସ କରିବା ଯାହା, ଚିନ୍ତା କରିବା ଯାହା, ମହାପ୍ରଭୁ ତାହା ପୂରଣ କରିବେ। ଆଜି ତ ପବିତ୍ର ଦିବସ, ଦେବ ଦୀପାବଳି ପର୍ବ। ପ୍ରତ୍ୟେକ ସାଧୁସନ୍ତଙ୍କ ଠାରୁ ଆରମ୍ଭ କରି କଳାକାର, ନେତା, ଅଭିନେତା ସମସ୍ତେ ପ୍ରଭୁଙ୍କ ପଦାରବିନ୍ଦରେ। ଆଜି ଆମର ଓଡ଼ିଶାର ଜଣେ ଯେ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା, ସାହାଯ୍ୟକୁ ବିଶ୍ୱାସ କରୁଥିବା, ପରୋପକାର ପ୍ରତି ଯେଉଁ ଧର୍ମକୁ ପାଳନ କରୁଥିବା ଅଭିନେତା ହେଲେ ମଧ୍ୟ ପ୍ରଥମ ପ୍ରଭୁଙ୍କ ପଦାରବିନ୍ଦକୁ ସେ ଆଶ୍ରିତ କରିଥାନ୍ତି ଭକ୍ତମାନଙ୍କୁ ସାହାଯ୍ୟ କରିବା ପାଇଁ। ଯେତେବେଳେ ପରିସ୍ଥିତି ଆସିଥିଲା, ଭୟଙ୍କର ପରିସ୍ଥିତି ଆପଣ ଜାଣିଥିବେ, କରୋନା ସମୟ, ସେତେବେଳେ ଗୋଟିଏ ମହାପ୍ରଭୁଙ୍କୁ ଡାକି କରିଚାଲିଛି ତାଙ୍କର ସେବାର ଯାତ୍ରା। ଆଉ ସେବା ଯାତ୍ରାରେ କ'ଣ ହେଇଛନ୍ତି ସେ ନିଶ୍ଚିତ ଜାଣିଛନ୍ତି ଆପଣମାନେ। ସେ ହେଉଛନ୍ତି ସବ୍ୟସାଚୀ ଅଭିନେତା ହିସାବରେ ଆମେ ଜାଣିଛେ, କିନ୍ତୁ ତାଙ୍କ ହୃଦୟ ଭିତରେ ମହାପ୍ରଭୁ ଆଉ ଗୋଟେ କୋମଳ ହୃଦୟ ଦେଇଛନ୍ତି, ସେବାର ହୃଦୟ ଆମେ ଜାଣିନଥିଲେ। ଆଜି ଆସିଲେ ଆପଣ, ସ୍ୱାଗତ କରିବି ଜୟ ଜଗନ୍ନାଥ ଟିଭିକୁ। ପ୍ରଥମେ ଆପଣଙ୍କୁ ପରିଚୟ ତ ଆପଣ ମହାପ୍ରଭୁ ଦେଇଛନ୍ତି ଆପଣଙ୍କୁ। ଆଜି ଦିନର ଦିବସର ଯେଉଁ ଏତେ ମାହାତ୍ମ୍ୟ, ଭାବିଥିଲେ, ଚିନ୍ତା କରିଥିଲେ ଆଜି ଦିବସରେ ମହାପ୍ରଭୁ ମୋତେ ନେବେ ବୋଲି?
ଜୟ ଜଗନ୍ନାଥ। ବଡ଼ଦାଣ୍ଡକୁ ଆସିବାଟା ଡୋରି ନ ଲାଗିଲେ ହୁଏନି, ଆଉ ତାହା ପୁଣି ଦେବ ଦୀପାବଳି ଭଳିଆ ଗୋଟେ ପବିତ୍ର ଦିନରେ, ଏଇଟା ନିହାତି ଭାବରେ ଗୋଟେ ସୌଭାଗ୍ୟର କଥା। ଦେବ ଦୀପାବଳି ସୂଚେଇ ଦିଏ ଯେ କେମିତି ଆମର ମହାପ୍ରଭୁ ମାନବୀୟ ଲୀଳା କରନ୍ତି। ଯେମିତି ଆମେ ଆମ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉ, ସମ୍ମାନ ଜଣାଉ, ସେମିତି ମହାପ୍ରଭୁ ମଧ୍ୟ ସିଏ ମାନବୀୟ ଲୀଳା କରନ୍ତି। ଆଉ ତାଙ୍କର ଏଇ ଦେବ ଦୀପାବଳି ଗୋଟେ ଉଦାହରଣ ତାର। ଖାଲି ସୌଭାଗ୍ୟର କଥା ଯେ ମୁଁ ଆଜି ଆସିଛି ଦେବ ଦୀପାବଳିରେ। ଦେଖୁଥିବେ ପଛରେ ଶହ ଶହ ଦୀପ, ଆଉ ସେଇ ଶହ ଶହ ଦୀପ ଭିତରେ ମୋର ବି ଗୋଟେ ଦୀପ ଅଛି। ମୁଁ ବି ଗୋଟେ ଭକ୍ତ, ଯେଉଁ ଭକ୍ତର ଦୀପ ଦାନ ଆଜି ହେଇଛି ଏଇ ବଡ଼ଦାଣ୍ଡରେ।
ଆଉ ତା ସହିତ ଗୋଟେ ମହାଦୀପ ମଧ୍ୟ ଲାଗିଛି। ଅନେକ ସାଧୁସନ୍ଥଙ୍କ ସହିତ ମୁଁ ବି ଆଜି ଗୋଟେ ଭକ୍ତ ହିସାବରେ ଯୋଗ ଦେଇପାରିଛି ଏ ପବିତ୍ର କାର୍ଯ୍ୟକ୍ରମରେ, ଏଇଟା ମୋର ସୌଭାଗ୍ୟ। ଆଉ ଅନୁରୋଧ କରିବି, କାହିଁକିନା ଯେମିତି ଦୀପାବଳି ଆମେ ପାଳନ କରୁ, ଦେବ ଦୀପାବଳିର ଜନସଚେତନତା ବହୁତ କମ୍। ପ୍ରତ୍ୟେକ ଘରେ ଆଜି ପର୍ଯ୍ୟନ୍ତ ବୋଧେ ଦେବ ଦୀପାବଳି ପହଞ୍ଚି ପାରିନାହିଁ, ଆଉ ଏଇଟା ଗୋଟେ ଦୁଃଖର କଥା। ଅନୁରୋଧ କରିବି ଯେ ଦେବ ଦୀପାବଳି ଅବସରରେ ଆଜି, ଆସନ୍ତାକାଲି ଆଉ ପରଦିନ ଆପଣଙ୍କ ଘରେ ପ୍ରଭୁଙ୍କ ପାଖରେ ଗୋଟେ ଦୀପ ଦାନ କରିବେ, ଗୋଟେ ଦୀପ ଲଗେଇବେ। ଆଉ ଆଜି ଯେମିତି ଏଇଠି ଏତେ ଦୀପ, ଏତେ ଦୀପରେ ଏତେ ଉତ୍ତାପ ଭିତରେ ମୋତେ ଲାଗିଲା ବୋଧେ ମୋର ପାପ ସବୁ ପୋଡ଼ିଗଲା, ମୋ ଦେହର ଜୀବାଣୁ ସବୁ କୁଆଡ଼େ ଚାଲିଗଲା। ଆଉ ସେ ଉତ୍ତାପ ଖାଲି ମୋ ପାଖରେ ନୁହେଁ, ଆପଣଙ୍କ ଘରେ ମଧ୍ୟ ଆପଣଙ୍କ ଦୀପ ମାଧ୍ୟମରେ ସେ ଉତ୍ତାପରେ ଆପଣ ଆପଣଙ୍କର ପରିବାର, ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କ ପାଇଁ ଉନ୍ନତି, ସମସ୍ତଙ୍କର ମଙ୍ଗଳ କାମନା କରିବେ ଆଉ ଦେବ ଦୀପାବଳି ପାଳନ କରିବେ।
ପ୍ରକୃତରେ ଗୋଟିଏ ଦୀପରେ ସମସ୍ତ ପାପ ପୋଡ଼ିଯାଏ। କିଭଳିଆ ଭକ୍ତିର କଥା ଛାଡ଼ିବାକୁ ଚାହୁଁନି ଆପଣ?
ନାଇଁ, ବର୍ତ୍ତମାନ ମୋ ଡୋରି ବର୍ତ୍ତମାନ ମୋ କାଳିଆ ଟାଣିଲାଣି, ତ ମୋତେ ଆଉ ଏଇଠି ଆପଣ ଅଧିକା ସମୟ ବାନ୍ଧି ପାରିବେନି।
ଯିବେ ଆପଣ, ବ୍ୟସ୍ତବହୁଳ ମୁଁ ଜାଣିଛି।
ବର୍ତ୍ତମାନ କାଳିଆ
ପ୍ରଭୁ ଯେତେବେଳେ ଡାକନ୍ତି କେହି ବାନ୍ଧି ପାରିବେନି।
ଆଜ୍ଞା।
ନିଜ ବାପା ମାଙ୍କ ପାଖରୁ ବି ଲୋକ ପଳେଇ ଆସନ୍ତି, ପ୍ରଭୁ ମତେ ଡାକିଲେଣି।
ନିଶ୍ଚିତ, କାହିଁକିନା ବଡ଼ଦାଣ୍ଡକୁ ଆସିକିରି ଅଧିକା ସମୟ ବଡ଼ଦାଣ୍ଡ ରହିଲେ ମନ ଜମା ମାନେନି, ଖାଲି ମନ୍ଦିର ଭିତରକୁ ମନଟା ଟାଣେ।
ଗୋଟିଏ କଥା, ଆପଣ କଣ ଭାବୁଛନ୍ତି ଆପଣ ଆଉ ଅନ୍ଧାର ଭିତରେ ଅଛନ୍ତି?
ମାନେ ଯଦି ସେଇ ଅନ୍ଧାର ପ୍ରଭୁ ଆଣିବେ ତାହେଲେ ମୁଁ ସେ ଅନ୍ଧାର ଭିତରେ ରହିବା ପାଇଁ ଚାହିଁବି, ଆଉ ଯଦି ଅନ୍ଧାର ଭିତରୁ ପ୍ରଭୁ ବାହାରକୁ ନେବା ପାଇଁ ଚାହିଁବେ ତାହେଲେ ବି ମୁଁ ସବୁବେଳେ ରେଡ଼ି ଅଛି।
ପ୍ରଭୁ କ'ଣ ଅନ୍ଧାର ଭିତରକୁ ନିଅନ୍ତି? ପ୍ରଭୁ ଆଲୋକର ପର୍ବ ପାଳନ କରୁଛନ୍ତି, ଅନ୍ଧାରରୁ ଆଲୋକ।
ପ୍ରଭୁ ବେଳେବେଳେ ଅନ୍ଧାର ଭିତରକୁ ବି ନିଅନ୍ତି, କାହିଁକିନା ସିଏ ତାଙ୍କ ଭକ୍ତଙ୍କୁ ପରୀକ୍ଷା କରନ୍ତି, ଆଉ ଭକ୍ତଙ୍କୁ ପରୀକ୍ଷା କରିବା ସହିତ ଭକ୍ତଙ୍କୁ ଅନେକ କଥା ଶିଖାନ୍ତି। ଆଉ ଅନ୍ଧାର ଭିତରୁ ଶିକ୍ଷାଟା ବହୁତ ଜଲ୍ଦି ମିଳେ, ଆଉ ଯେଉଁ ଭକ୍ତକୁ ବେଶୀ ଭଲ ପାଆନ୍ତି ସେ ସେଇ ଭକ୍ତକୁ ସେତିକି ଅନ୍ଧାରରେ ରଖନ୍ତି। ଏଇଟା ମୋର
ଏଇଥିପାଇଁ ମୁଁ ଆପଣଙ୍କୁ କହୁଥିଲି ରହିବା ପାଇଁ। ଇଏ ଭାଷା ନୁହେଁ, ଏ ଶବ୍ଦ ନୁହେଁ, ଏ ଶବ୍ଦ ବ୍ରହ୍ମଙ୍କର ଆଶୀର୍ବାଦ। କାରଣ ଅନ୍ଧାରରେ ରହିଲେ ଆପଣ ଶିଖିବେ, କାରଣ ଅନ୍ଧାରରେ ରହିଲେ ଖୋଜିବେ, ଆଉ ଅନ୍ଧାରରେ ଦେଖାଯିବେ ଭଗବାନ। ଯେତେବେଳେ ଅନ୍ଧକାର ଭିତରେ ଆପଣ ରହିଯିବେ, ଚାରିଆଡ଼େ ଅନ୍ଧାର ଦିଶିବ, ସେତେବେଳେ ଗୋଟିଏ ଉଜ୍ଜଳ ଆଲୋକ ସେ ପରମ ବ୍ରହ୍ମ ଦେଖାଯିବେ, ଯେଉଁଥିପାଇଁ ଦୀପମ ଜ୍ୟୋତି ପରମ ବ୍ରହ୍ମ। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ଆଶୀର୍ବାଦ ନଥିଲେ ଏଭଳି ପ୍ରକାର ଶବ୍ଦ ଆସିବ ନାହିଁ। ତେଣୁ ମହାପ୍ରଭୁଙ୍କ ପାଖରେ ସଦା ସର୍ବଦା ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଆମେ ସବୁ। ଅନ୍ଧାରରେ ମହାପ୍ରଭୁ ରଖିଲେ ଆପଣ ତାଙ୍କୁ ଦେଖିପାରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ଟିକେ ପରିଚୟ ଦିଅ।
ମୁଁ ଅର୍ଚ୍ଚନା ପାଢ଼ୀ, କନ୍ଧମାଳ ଜି ଉଦୟଗିରିରୁ ଆସିଅଛି।
ଏତେ ଦୂର କନ୍ଧମାଳରୁ ଆପଣ ଆସିଛନ୍ତି, ଅନୁଭୂତି, ହଁ, ଡୋରି ଅନୁଭୂତି କଥା କହିଲେ।
ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମୋର ଛୁଆ ଗର୍ଭରେ ଥିଲା, ମୁଁ ସେତେବେଳେ କରୋନା ମହାମାରୀରେ ଥିଲି। କାରଣ ବହୁତ ଅସୁବିଧା ସେତେବେଳେ, ଗାଡ଼ି କୌଣସି ପ୍ରକାର ଦୋକାନ କୌଣସି ସୁବିଧା ନଥିଲା। ଆଉ ମୁଁ ଯେଉଁଠି ରହୁଥିଲି ସେଇଠି ମଧ୍ୟ ଟ୍ରିଟମେଣ୍ଟର କିଛି ସୁବିଧା ନଥିଲା। ମୁଁ ସେତେବେଳେ ଯେତେବେଳେ ମୋର ଛୁଆର 2 ମାସ ଗତି କରୁଥିଲା, ସେତେବେଳେ ମୁଁ ବହୁତ ବ୍ୟତିବ୍ରସ୍ତ ହୋଇଥିଲି, କାରଣ ମୋ ଛୁଆକୁ କୌଣସି ଟ୍ରିଟମେଣ୍ଟ ମୁଁ ଦେଇପାରିନଥିଲି। ଖାଲି ଘରେ ବସି ପ୍ରଭୁ ଜଗନ୍ନାଥଙ୍କୁ ଡାକିଥିଲି, ଏ ପ୍ରଭୁ, ତମେ ଯେଉଁ ଛୁଆକୁ ଆଣିଛ ମୋ କୋଳକୁ, ତାକୁ କେମିତି ଭଲରେ ଉଦ୍ଧାର କର। ଆଉ ମୁଁ ଯେତେବେଳେ ସବୁବେଳେ ଶୋଇଲା ବେଳେ, ବସିଲା ବେଳେ, ଉଠିଲା ବେଳେ ତାଙ୍କୁ ହିଁ ଧ୍ୟାନ କରୁଥିଲି। ଯେତେବେଳେ ମୋ ଛୁଆର 9 ମାସ ହେଲା, ଯେତେବେଳେ ତାର ଡେଲିଭରି ସମୟ ଆସିଲା, ସେତେବେଳେ ମୁଁ କହିଲି, ପ୍ରଭୁ, ମୁଁ ଏଇଠୁ କେମିତି ଫିଟିକି ଯିବି ଆଉ ମୋ ଛୁଆ କେମିତି ବାହାରକୁ ଆସିବ? ସେତେବେଳେ ପ୍ରଭୁ ଚମତ୍କାର କଲେ ଆଉ ଗାଡ଼ି ବସ୍ ସବୁ ଖୋଲିଲା, ମୁଁ ହସ୍ପିଟାଲ ଯାଇପାରିଲି। ଆଉ ସେତେବେଳେ ମୋର ପୁଅଟି ବି ମଧ୍ୟ ହେଲା। ଭଗବାନଙ୍କ ଦୟାରୁ ମୋ ପୁଅକୁ ମୁଁ ଏବେ ଜଗନ୍ନାଥଙ୍କ ପାଖକୁ ଧରିକି ଆସିଛି, ତାକୁ ଟିକେ ଦେଖେଇବି।
ନିଶ୍ଚିତ ଭାବରେ ପୁଅକୁ ଟିକେ ଆଣ, ପୁଅକୁ ମା ଟିକେ ମା କୋଳରେ ପୁଅ ରହିଯାଉ। ପ୍ରକୃତରେ ବାସ୍ତବିକ ମାର କୋଳ କୌଣସି ସ୍ଥାନ ସହିତ ସମାନ ହୁଏ ନାହିଁ, ସେ କଥା ଶିକ୍ଷା ଦିଅନ୍ତି ଆଜିର ଦିନରେ। କାରଣ ମାତା ପିତାଙ୍କୁ ପ୍ରଭୁ ମନେ ପକାଉଛନ୍ତି। ଜଣେ ମା ତାର ପିଲାକୁ କୋଳରେ ଧରିକି ପ୍ରଭୁଙ୍କୁ ଦେଖେଇବ, ଏ ଭାବ ଆସୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତ ଭକ୍ତିର ଧାରାରେ ସମସ୍ତେ ରୁହନ୍ତି। ଧାରା ଯେତେବେଳେ ପାଇଯିବେ, ପ୍ରଭୁଙ୍କୁ ପାଇଯିବେ। ଅନେକ ସେବକ ଅନୁଭବର କଥା, ଅନେକ ଅଭିନେତା ଅନୁଭବର କଥା, ଅନେକ ଭକ୍ତ ଅନୁଭବର କଥା। ଏ ଅନୁଭବ, ଆଜିର ଅନୁଭବ ଗୋଟେ ଆଲୋକରେ ଆମକୁ ଆଲୋକ ମାର୍ଗ ଦେଖେଇଲା। ବାସ୍ତବରେ ମହାପ୍ରଭୁଙ୍କର ଦେବ ଦୀପାବଳି ସନ୍ଧ୍ୟାଟି ଆମେ କରୁଣା ହାତ ଯୋଡ଼ି ପ୍ରାର୍ଥନା କରିଥିଲେ, ପ୍ରଭୁ କରୁଣା କରିଛନ୍ତି। ତେଣୁ ଆପଣମାନଙ୍କର ଦେବ ଦୀପାବଳି ଆଜିଠୁ ଆରମ୍ଭ, ପ୍ରଥମ ଦିବସ, ଦ୍ୱିତୀୟ ଦିବସ, ତୃତୀୟ ଦିବସରେ ନିଜ ଘରେ ଗୋଟିଏ ସନ୍ଧ୍ୟାବେଳେ ହଉ, ପ୍ରାତଃ ସମୟରୁ ଉଠି ସ୍ନାନାଦି କର୍ମ ସାରି ହଉ, ଯେମିତି ହେଲେ ଦୀପଟିଏ ଜାଳି ଘରର ସମସ୍ତ ପରିବାର ନିଜର ସମସ୍ତ ପାପକୁ ପୋଡ଼ି ଦିଅନ୍ତୁ। ସେଇ ପରମ ବ୍ରହ୍ମଙ୍କର ଦେବ ଦୀପାବଳି ଉତ୍ସବରେ ଦୀପଟିଏ ଜାଳି ମହାପ୍ରଭୁଙ୍କ ପଦାରବିନ୍ଦରେ ଭକ୍ତମାନଙ୍କର ଅନୁଭୂତିର କାର୍ଯ୍ୟକ୍ରମ ଏଇଠି ରଖି ବିଶ୍ରାମ ଦେବା। ପରବର୍ତ୍ତୀ ତତ୍ତ୍ୱ ତଥ୍ୟ ତତ୍ତ୍ୱ ସହିତ ଅନେକ ବିଦ୍ୱାନ ପଣ୍ଡିତମାନେ ଅଛନ୍ତି। ଆଜି ଦିବସର ଆଜି ସନ୍ଧ୍ୟାର ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରିବେ। ଯିବା ପୂର୍ବରୁ ଗୋଟିଏ କଥା ସବୁବେଳେ କହିବା, ଜୟ ଶ୍ରୀ।